ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଜୁନ୍ ମାସ 10 ତାରିଖ, ଜ୍ୟେଷ୍ଠ ମାସ ଅଛି, ଶୁକ୍ଳ ପକ୍ଷ ଅଛି, ଚତୁର୍ଥୀ ତିଥି ଅଛି। ଆଜି ଦିନ 4ଟା 15 ପର୍ଯ୍ୟନ୍ତ, ତାପରେ ହେଇଯିବ ପଞ୍ଚମୀ। ଆଜି ତିଥି ବହୁତ ବଢ଼ିଆ। ଯେଉଁ ପଞ୍ଚମୀ ରହିଛି, ପଞ୍ଚମୀରେ ଶିବ ବିବାହ ମହୋତ୍ସବ ଆଜି ରହିଛି। ଆଜି ସକାଳୁ ଯେଉଁମାନେ କରିବେ ସଙ୍କଟି ଗଣେଶ ଚତୁର୍ଥୀ ବ୍ରତ କରିବେ, ଆଉ ସନ୍ଧ୍ୟାରେ ପଶ୍ଚିମ ଓଡ଼ିଶାର ବିଶିଷ୍ଟ ପର୍ବ ଶିବ ବିବାହ ମହୋତ୍ସବ ଆଜି ପାଳନ ହେବ। ଶିବ ବିବାହ ମହୋତ୍ସବ ଇଏ ଜଗତରେ ଯେମିତି ମାନବ ମାନବୀ ହୋଇ ଇଏ ଧରାଧାମକୁ ଆସି ପ୍ରଭୁଙ୍କର ମାନବୀୟ ଲୀଳା ହେବ, ଯେଉଁମାନଙ୍କର ଭାଗ୍ୟରେ ଥିବ ନା, ସେ ଶିବ ପାର୍ବତୀଙ୍କର ପିତାମାତା ହେଇ ବିବାହ କାର୍ଯ୍ୟକୁ ସମ୍ପନ୍ନ କରିବେ। ଆମେ ଯେମିତି ଝିଅ ବିବାହ କଲେ ଯୌତୁକ ଦେଇଥାନ୍ତି, ସୁନା ଦେଇଥାନ୍ତି, ଖଟମାଠ ଦେଇଥାନ୍ତି, ଯାହା କିଛି ଦେଇଥାନ୍ତି। ଯେଉଁମାନେ ଏଇଠି ପାର୍ବତୀ ମାଆଙ୍କର ଇଏ ତାଙ୍କର ପିତା ହେବେ, ଇଏ ମାନବ ରୂପରେ ତାଙ୍କର ପିତା ହେଇକରି ସୌଭାଗ୍ୟରେ ଭଗବାନଙ୍କର ବୈବାହିକ କାର୍ଯ୍ୟରେ ସମ୍ପନ୍ନ କରିବେ, ସେମାନେ ମଧ୍ୟ ଏମିତି କିଛି ଯାନି ଯୌତୁକ ଦେଇ, ଝିଅକୁ କିଛି ଦେଇ, ଯେତିକି ଯାହାର ପାଇବ ସକ୍ଷମ ସେତିକି ଦେଇକରି ବିଦା କରିଥାନ୍ତି। ଆଉ ଆଜି ପଶ୍ଚିମ ଓଡ଼ିଶାରେ ବହୁତ ଧୁମଧାମରେ ପାଳନ ହେବ। ଆଜି ବି ଅଛି, କାଲି ବି ଅଛି। କାରଣ ଆଜି ସନ୍ଧ୍ୟାବେଳକୁ ଆସୁଛି ପଞ୍ଚମୀ। ପଞ୍ଚମୀ ତିଥିରେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ହିଁ ଶିବ ପାର୍ବତୀଙ୍କର ବିବାହ ସମ୍ପନ୍ନ ହେଇଥିଲା। ତାପରେ ପରିକ୍ରମା ହେଇଛି, ତାପରେ ଯାଇ ଶୀତଳ ଷଷ୍ଠୀ ହେଇଛି। ତେଣୁ ଆଜି ଆମେ ଶିବ ବିବାହର ଏ ଯେଉଁ ପବିତ୍ର ସମୟ, ପବିତ୍ର ବୈବାହିକ କାର୍ଯ୍ୟ, ଏ ବିବାହ ଯେଉଁମାନେ ଦେଖନ୍ତି, ମାନବ ମାନବୀର ଯେଉଁ ଲୀଳା, ଯେଉଁ ବିବାହ କାର୍ଯ୍ୟ, ତାଙ୍କର ଯେଉଁ ପରିକ୍ରମା, ଇଏ ସବୁ ଯିଏ ଦେଖନ୍ତି, ଜନସାଧାରଣଙ୍କୁ ବହୁତ କିଛି କୃପା ଆଶୀର୍ବାଦ ମିଳିଥାଏ। ଆଉ ଯେଉଁମାନେ ଦେଖନ୍ତି ସିଏ ତ ଶିବ କୃପା ପୁରା ପାଇଥାନ୍ତି। ଆଉ ତେଣୁ ୟାର କୃପାକୁ ପାଇଛନ୍ତି ବୋଲି ପଶ୍ଚିମ ଓଡ଼ିଶାର ଲୋକ, ସମ୍ବଲପୁର, ବରଗଡ଼ ସେପଟ ସାଇଡ଼ରେ ଯେତେ ଅଛି, ସବୁ ପଶ୍ଚିମ ଓଡ଼ିଶାର ଲୋକମାନେ ବହୁତ ଧୁମଧାମରେ ଆଜି ତାଙ୍କର ବିଶିଷ୍ଟ ପର୍ବ ହେଉଛି ଶିବ ବିବାହ ମହୋତ୍ସବକୁ ପାଳନ କରିଛନ୍ତି। ଆଜି ମିଥୁନ ରାଶିର ଘାତବାର ଅଛି। ପ୍ରାତଃ ସକାଳ 6ଟା 48 ଠାରୁ ଦିନ 8ଟା 28 ପର୍ଯ୍ୟନ୍ତ ଆଜି ରାହୁ କାଳ ଅଛି। ବାର ତ ଆଜି ସୋମବାର ଅଛି, ଆଜି ଶିବ ବିବାହ ଅଛି, କେତେ ବଢ଼ିଆ ଦିନ। କିନ୍ତୁ ଏ ରାହୁ କାଳରେ ଏଇ ସମୟ ଭିତରେ ଭଲ କିଛି ଆମେ ଶୁଭ କାର୍ଯ୍ୟ କରିବା ନାହିଁ। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ ରାତି 9ଟା 40 ପରେ, ସକାଳରେ କିଛି ନାହିଁ। ଯଦି ରାତି 9ଟା 40 ପରେ ହେଉଛି, ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କଲେ ବହୁତ ଭଲ। ଚତୁର୍ଥୀର ଆଜି ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ଯଦି ମୂଳା ଆଉ ବେଲ ନ ଖାଇବା ଆମ ପାଇଁ ବହୁତ ମଙ୍ଗଳମୟ। ଯେହେତୁ ଶ୍ରୀ ଶିବ ବିବାହ ମହୋତ୍ସବ ଅଛି, ପଶ୍ଚିମ ଓଡ଼ିଶାର ଉତ୍ସବ ଆଜି ପାଳନ ଏ ଗତକାଲିଠାରୁ ଆରମ୍ଭ ହେଲାଣି। ଏତଦ ବ୍ୟତୀତ ଶ୍ରୀ ଶ୍ରୀ ଲିଙ୍ଗରାଜ ଦେବ, ଶ୍ରୀ ଲୋକନାଥ, ଲଡ଼ୁବାବାଙ୍କ ମନ୍ଦିର, ଧବଳେଶ୍ୱରଙ୍କ ପୀଠ, ସବୁ ଶୈବ ପୀଠରେ ଆଜି ବୈବାହିକ କାର୍ଯ୍ୟର ପ୍ରସ୍ତୁତି ଚାଲିଛି। ଆଜି ଦିନଟି ବହୁତ ବଢ଼ିଆ ଦିନ। ଆଜି ଭଲ ମନ୍ଦ ଭିତରେ ମେଷ ରହିଛି ବିବାଦ, ବୃଷ ରହିଛି ଅର୍ଥଲାଭ, ମିଥୁନ ରହିଛି ବନ୍ଧୁ ମିଳନ, କର୍କଟ ରହିଲେ ଖୁସିର ଦିନ। ସିଂହ ରାଶିରେ ଆଜି ବ୍ୟଥାଗ୍ରସ୍ତ ରହିପାରନ୍ତି। କନ୍ୟା ରାଶିରେ ଆଜି କର୍ମରେ ଆପଣଙ୍କର ଖୁସି। ତୁଳା ରାଶିରେ ଆଜି ବୃଥା ଚିନ୍ତା କରିବାର ଯୋଗ ଅଛି। ବିଛା ରାଶିରେ ଆଜି ଅସହଯୋଗର ଭାବ ଅଛି, ଆପଣ ଆଜି ଅନୁଭବ କରିବେ। ଧନୁ ରାଶିରେ ଆଜି ଆଘାତ ପ୍ରାପ୍ତିର ଯୋଗ ଅଛି। ମକର ରାଶିରେ କିଛି ଦ୍ରବ୍ୟ ଆଜି ଘରକୁ ଆଣିପାରନ୍ତି। କୁମ୍ଭ ରାଶିରେ ଆଜି ନୂତନ ଚିନ୍ତା ଆପଣଙ୍କ ଭିତରେ ପ୍ରବେଶ କରିବ। ମୀନ ରାଶିରେ ଆଜି ତୀର୍ଥ ଦର୍ଶନର ଯୋଗ ଅଛି।